अनुज दास आमर प्रतिनिधि आम सहित जोड़ी होउछंती। अनुज, आपण देखंतु वैकुंठ धाम आश्रमर अध्यक्ष पांडव को नेई वर्तमान समय अनेक प्रकार कथा कुहा जाउछि, कारण गोटिए परे गोटिए पोल खोलिबारे लागिछि। आपण देखंतु केवल जे आश्रम चलाउथिले ता नुहे, ता सहित एक स्कूल थिला, स्कूल संपादक मध्य थिले, किंतु किछि दिन तले स्कूल तांकर फटो रहिथिला, आज किंतु सब किछि गायब होई जाइछि। कोन रहुछि कारण? एठी जो पिलामाने पाठ पढुथिले सेमानकर अभिभावकଙ୍କର କିଛି ପ୍ରତିକ୍ରିୟା ଆସୁଛି କି ସାମ୍ନାକୁ? ଅନୁଜ।
ସୌମ୍ୟ, ଆମେ ଯୋଉ ସ୍କୁଲ ସାମ୍ନାରେ ଅଛୁ, ଇଏ ସ୍କୁଲ ହଉଛି ଏ ଅଞ୍ଚଳର ଶିଶୁ ବିକାଶ ବିଦ୍ୟା ମନ୍ଦିର। ଏ ସ୍କୁଲର ନାଁ ହଉଛି ପାଣ୍ଡବ ପରିଡ଼ା, ଯେ ବେଶ ଚର୍ଚ୍ଚିତ ଏବେ ବିବାଦୀୟ ଆଶ୍ରମ ସହିତ ତାଙ୍କର ବେଶ ସମ୍ପର୍କ ଥିଲା। ଇଏ ଜାଗା ମଧ୍ୟ ଇଏ ଜାଗା ତାଙ୍କର ବୋଲିକି କୁହାଯାଉଛି। ଆଉ ଏ ଜାଗାରେ ଯୋଉଠି ସ୍କୁଲ ହେଇଛି, ଏ ସ୍କୁଲ ମଧ୍ୟ ବେଆଇନ ଭାବରେ ଚାଲୁଛି ବୋଲିକି ଶିକ୍ଷା ବିଭାଗ କହିଛି। ଏ ସ୍କୁଲକୁ ଯୋଉ COR, certificate of recognition, ଯୋଉ ସାର୍ଟିଫିକେଟ ଦବା କଥା ସ୍କୁଲ ଓ ଗଣଶିକ୍ଷା ବିଭାଗ, ସେ ମଧ୍ୟ ଏହାକୁ ରିଜେକ୍ଟ କରିଦେଇଛନ୍ତି। ଅର୍ଥାତ୍ ଏ ସ୍କୁଲରେ ଯାହା ବି ଏବେ ହଉଛି ସବୁ ବେଆଇନ ଭାବରେ ପାଠ ପଢା ଯାଉଛି। ଖୋଦ୍ ବିଇଓ ତା ସହିତ ଶିକ୍ଷା ବିଭାଗର ଏଲିମେଣ୍ଟାରୀ ଏଜୁକେସନର ନିର୍ଦ୍ଦେଶକଙ୍କ ସହିତ ଆମେ କଥା ହେଇଛୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଏଠି ପାଠ ପଢେଇବା ପାଇଁ କୌଣସି ଅନୁମତି ନାହିଁ, ଏଇ ସ୍କୁଲ ବେଆଇନ ଭାବେ ଚାଲିଛି। ଗୋଟିଏ ପଟେ ମଠ ଯୋଉ ବୈକୁଣ୍ଠ ଧାମ, ଯୋଉ ମଠ ବା ଆଶ୍ରମ, ତାକୁ ବେଆଇନ ଭାବେ ସରକାର ଘୋଷଣା କରିଛନ୍ତି, ସେଠି ମଧ୍ୟ ଜବରଦଖଲ ହେଇଛି, ଉଚ୍ଛେଦ ହେଇପାରେ। ଆଉ ଏଇ ଯୋଉ ଜମି, ଯୋଉ ଜାଗା ଦେଖୁଛନ୍ତି, ଏଠି ମଧ୍ୟ ଜବରଦଖଲ କରିକି, ଜମିକୁ ଜବରଦଖଲ କରିକି ଏଠି ବହୁ ବର୍ଷ ଧରିକି ସ୍କୁଲ ଚାଲୁଥିଲା। ଏ ସ୍କୁଲ ଚାଲିଲେ ଠିକ, କିନ୍ତୁ ସ୍କୁଲ ଯଦି ଆଇନ ଭାବରେ ଚାଲେ, ସରକାରୀ ଅନୁମତି ଭାବେ ଚାଲେ, ତେବେ ସେ ପିଲାଙ୍କର ଭବିଷ୍ୟତ ହବ, ସେ ପିଲାମାନେ କିଛି ସୁଯୋଗ ପାଇବେ, କିଛି ସୁବିଧା ପାଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ଖୋଦ୍ ଶିକ୍ଷା ବିଭାଗ କହିଛି ଏ ସ୍କୁଲ, ଯୋଉ ସ୍କୁଲ ଆମେ ଦେଖାଉଛୁ, ଏ ସ୍କୁଲ ବେଆଇନ ଭାବେ ଚାଲିଛି। ବେଆଇନର ଗୋଟେ ଶବ୍ଦ ଆମେ କହୁଛୁ, କାହିଁକି କହୁଛୁ? ଯେତେବେଳେ କୌଣସି ପ୍ରାଇଭେଟ ସ୍କୁଲ ଆବେଦନ କରନ୍ତି ବା ସ୍କୁଲ ଖୋଲିବା ପାଇଁ ଅନୁମତି ଚାହାନ୍ତି, ସରକାରକୁ ଅନୁମତି ମାଗନ୍ତି, COR certificate, certificate of recognition, ଏଇ ସାର୍ଟିଫିକେଟ ଦିଏ ଶିକ୍ଷା ବିଭାଗ। ସବୁ କ୍ରାଇଟେରିଆ ଦେଖାଯିବ, ଗୋଟିଏ ଏକର ଜାଗା ଥିବା ଦରକାର, କିନ୍ତୁ ଏ ଜାଗା ଦେଖି ଜାଣିପାରୁଥିବେ କେତେ ଜାଗା ଭିତରେ ରହିଛି। ପିଲାଙ୍କ ପାଇଁ ଖେଳ ପଡ଼ିଆ ରହିବା ଦରକାର, ପିଲାଙ୍କ ପାଇଁ ରୋଷେଇର ବ୍ୟବସ୍ଥା ରହିବା ଦରକାର, ପିଲାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ଦରକାର, ତା ସହିତ କ୍ଲାସରୁମ୍ ଥିବ, ବସିବାର ବ୍ୟବସ୍ଥା ଥିବ, ୟା ସହିତ ଆହୁରି ଅନେକ ବ୍ୟବସ୍ଥା ଥିବ, ତେବେ ଯାଇକି ଆପଣ କ୍ରାଇଟେରିଆ ଫୁଲଫିଲ୍ କରିବେ ବା ଆପଣଙ୍କୁ ମିଳିବ COR, certificate of recognition. ଏ ଅନୁଷ୍ଠାନ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ତାକୁ ରିଜେକ୍ଟ କରିଦେଇଛନ୍ତି। ତାକୁ କହିଛନ୍ତି କି ଆପଣ ପାଖରେ ଯୋଉ ବ୍ୟବସ୍ଥା ଥିବା ସେ ବ୍ୟବସ୍ଥା ନାହିଁ, ଆପଣ ସ୍କୁଲ ଚଲେଇ ପାରିବେ ନାହିଁ। ଇଏ ସ୍କୁଲ ବହୁ ବର୍ଷରୁ ଚାଲୁଥିଲା, କେମିତି ଚାଲୁଥିଲା ତାହା ଏକ ବଡ ପ୍ରଶ୍ନ। ଏବେ ଏଠି ଯୋଉ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ଭବିଷ୍ୟତ କଣ ହବ ତାହା ଏକ ବଡ ପ୍ରଶ୍ନ, କାରଣ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ଶିକ୍ଷା ବିଭାଗ ଏଲିମେଣ୍ଟାରୀ ଏଜୁକେସନ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି କି ସେ ପିଲାଙ୍କର ଭବିଷ୍ୟତ ଠିକ ନ ହେଇପାରେ, ସେମାନେ ଆଗକୁ ପଢିବା ମଧ୍ୟ ସମସ୍ୟା ହେଇପାରେ। ଆମେ ଏଇ ସ୍କୁଲର ଏକ କାନ୍ଥ ଦେଖାଉଛେ ଯୋଉଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଶିଶୁ ବିକାଶ ବିଦ୍ୟା ମନ୍ଦିର ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶା ଦ୍ୱାରା ସହବନ୍ଧିତ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଏହା ଭୁଲ, ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ସ୍ୱୀକୃତି ପ୍ରାପ୍ତ ନୁହଁ ବା ଓଡ଼ିଶା ସରକାର ଏହି ଅନୁଷ୍ଠାନକୁ ସ୍ୱୀକୃତି ଦେଇନାହାନ୍ତି। ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କ ସ୍କୁଲ ଓ ଶିକ୍ଷା ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ନାକଚ କରିଦେଇଛନ୍ତି, ୟା ଆଇନ ଅନୁଯାୟୀ ଚାଲିପାରିବ ନାହିଁ। ତା ଅର୍ଥ ଏଇଠି ବେଆଇନ ଭାବରେ ସ୍କୁଲ ଚାଲୁଛି। କଥାଟି ଆସୁଛି ଯୋଉ ପାଣ୍ଡବ ପରିଡ଼ାଙ୍କର ନାଁ ଆସୁଛି, ଯୋଉ ପାଣ୍ଡବ ପରିଡ଼ାଙ୍କର ସମ୍ପୃକ୍ତି ରହିଛି ବିବାଦୀୟ ଆଶ୍ରମରେ, ସେଇ ପାଣ୍ଡବ ପରିଡ଼ା ଏଇ ସ୍କୁଲର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ସ୍କୁଲର, ସେ ଅନୁଷ୍ଠାନର ସବୁ କିଛି, ସେ ସ୍କୁଲର ପରିଚାଳକ, ସ୍କୁଲର କର୍ତ୍ତୃପକ୍ଷ ସେଇ ପାଣ୍ଡବ ପରିଡ଼ାଙ୍କର ଇଏ ଜମି, ସରକାରୀ ଜମିକୁ ହାତେଇକି ସେ ଏଭଳି ଭାବରେ ଶିକ୍ଷାନୁଷ୍ଠାନ କରିଛନ୍ତି। ଯଦି ଏଇ ଶିକ୍ଷାନୁଷ୍ଠାନଟି ସରକାରୀ ଜାଗାରେ ନଥାଇ କୌଣସି ବ୍ୟକ୍ତିଗତ ଜାଗାରେ ଥାନ୍ତା ବା କୌଣସି ବ୍ୟକ୍ତି ଲିଜ୍ରେ ନେଇଥାନ୍ତେ ଆଉ ସ୍କୁଲ ଚଲେଇଥାନ୍ତେ, ହୁଏତ ଆଜି COR ବା ଏ ସ୍କୁଲକୁ ଅନୁମତି ମିଳିଥାନ୍ତା, ସ୍ୱୀକୃତି ପ୍ରାପ୍ତ, ସରକାରୀ ସ୍ୱୀକୃତି ପ୍ରାପ୍ତ। କିନ୍ତୁ ଏଇଠି ସ୍କୁଲରେ ପଢୁଥିବା ପିଲାଙ୍କର ଭବିଷ୍ୟତ ଠିକ ହବ ନାହିଁ ବୋଲିକି ବା ସେମାନେ ଆଗାମୀ ଦିନରେ ଉଚ୍ଚ ଶିକ୍ଷା ପାଇବା ପାଇଁ ମଧ୍ୟ ସମସ୍ୟା ହବ ବୋଲିକି ଶିକ୍ଷା ବିଭାଗ କହୁଛି। ଏ କଥା ଆମେ କହୁନୁ, ଶିକ୍ଷା ବିଭାଗର ଯାହା ନିର୍ଦ୍ଦେଶ ବା ନିଷ୍ପତ୍ତି ସେ ଅନୁଯାୟୀ ହୁଏତ ଆଗାମୀ ଦିନରେ ଏ ସ୍କୁଲକୁ ବନ୍ଦ କରିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ଅପଡେଟ୍ କି ଶିକ୍ଷା ବିଭାଗ ସ୍ପଷ୍ଟ ଭାବରେ କହିଛି କନକ ନ୍ୟୁଜକୁ କି ଶିଶୁ ବିକାଶ ବିଦ୍ୟା ମନ୍ଦିର ଯାହା ଏଠି ଚାଲିଛି ୟା ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଛି। ଏବେ ଏଠି କଥା ଉଠୁଛି କି ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏଇ ଅନୁଷ୍ଠାନ ବିରୋଧରେ କଣ ପଦକ୍ଷେପ ନେବେ। ସେ ପାଣ୍ଡବ ପରିଡ଼ା ବହୁ ଚର୍ଚ୍ଚିତ, ବହୁ ବିବାଦୀୟ ପାଣ୍ଡବ ପରିଡ଼ା ଯିଏ ଆଶ୍ରମ ସହିତ ଜଡ଼ିତ, ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ତାହା ମଧ୍ୟ ଜଣାପଡ଼ିବ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏ ଅନୁଷ୍ଠାନ ବିରୋଧରେ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଅନୁଜ, ଏହାକୁ ନେଇ ତ ପ୍ରଶ୍ନ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଖବର ପ୍ରସାରଣ କରାଯାଉଛି, ଏ ଯୋଉ ବିଦ୍ୟାଳୟରେ ପାଠ ପଢୁଛନ୍ତି କୁନି କୁନି ଶିଶୁମାନେ, ସେମାନଙ୍କର ଅଭିଭାବକ ମାନେ ନିହାତି ଭାବରେ ଚିନ୍ତାକୁ ଚାଲି ଆସିଥିବେ, କାରଣ ତାଙ୍କ ପିଲାଙ୍କର ଭବିଷ୍ୟତର କଥା।
ଯଦି ପୁଲିସ କାର୍ଯ୍ୟାନୁଷ୍ଠାନ ହୁଏ କି ସିଏ କେମିତି ସରକାରୀ ଜମିକୁ ବର୍ଷ ବର୍ଷ ଧରି ହାତେଇକି ଆଶ୍ରମ କରିଥିଲେ ଆଉ ସରକାରୀ ଜମିକୁ ହାତେଇକି ଶିକ୍ଷାନୁଷ୍ଠାନ କରିଥିଲେ, ଆଉ ସରକାର ଯେତେବେଳେ
ବର୍ତ୍ତମାନ ସମୟରେ ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ କିମ୍ବା ସେ ବାବଦରେ କିଛି ସ୍ଥାନୀୟ ଲୋକ କିଛି କହୁଛନ୍ତି, କାରଣ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଏର ଭିତରେ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଏଭଳି ଏକ ବିଦ୍ୟାଳୟ ଚାଲିଥିଲା ଯେଉଁ ବିଦ୍ୟାଳୟର ସମ୍ପାଦକ ରହିଥିଲେ ପାଣ୍ଡବ ପରିଡ଼ା, ତାଙ୍କର ଯେତେବେଳେ ପୋଲ ଖୋଲିଛି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ସ୍କୁଲ କଥା ଯଦି ଆମେ କହିବା, ଏ ସ୍କୁଲରେ ପ୍ରଥମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିଲେ, ପରବର୍ତ୍ତୀ ସମୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢିଲେ। କିନ୍ତୁ ଯଦି ଏ ବିଦ୍ୟାଳୟରେ କିଏ ପାଠ ପଢୁଛନ୍ତି ତାହେଲେ ତାଙ୍କର ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇବାରେ ଅସୁବିଧାର ସେମାନେ ସାମ୍ନା କରୁଛନ୍ତି, କାରଣ ସ୍କୁଲ ପାଇଁ ଆବେଦନ କରାଯାଇଥିଲା ଶିକ୍ଷା ବିଭାଗରୁ, କିନ୍ତୁ ସେ ଆବେଦନ ଗ୍ରହଣ କରାଯାଇ ନାହିଁ। ଆବେଦନ କରାଯାଇଥିଲେ ମଧ୍ୟ ଅନୁମତି ମିଳିନଥିଲା। ସେଇଠୁ ସେ ସ୍କୁଲ ଯେଉଁ ପିଲା ପାସ୍ କରିବେ ଅନ୍ୟ ସ୍କୁଲରେ ନାମ ଲେଖାଇବାରେ ସେମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ପ୍ରଥମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢ଼ାଯାଉଥିଲା, ଏବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ଅନୁଜ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଏ ବିଦ୍ୟାଳୟ କଥା ଆମେ ଆଲୋଚନା କରୁଛେ, ଏ ବିଦ୍ୟାଳୟରେ ଯେଉଁ ଛୋଟ ଛୋଟ ଶିଶୁ ପାଠ ପଢୁଛନ୍ତି ସେମାନଙ୍କର ଯେଉଁ ପରିବାର ରହିଛନ୍ତି ସେମାନେ ନିହାତି ଭାବରେ ଚିନ୍ତାକୁ ଆସିଯାଇଥିବେ, କାରଣ ଏଠି ଯଦି ପିଲା ପାଠ ପଢୁଛନ୍ତି ତାର ଭବିଷ୍ୟତ ଅନ୍ଧକାର।
ନିଶ୍ଚୟ ଯେଭଳି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ କନକ ନ୍ୟୁଜକୁ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ କି ଏଠି ଯୋଉ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ଭବିଷ୍ୟତ କଣ ହବ, ତାଙ୍କ ଅଭିଭାବକମାନେ ବୁଝି ବିଚାରିକି ଆଡମିସନ କରିବା ଦରକାର କି ପ୍ରକୃତରେ ଏ ଶିକ୍ଷାନୁଷ୍ଠାନ COR ଅଛି କି ନାହିଁ, ଏ ଶିକ୍ଷାନୁଷ୍ଠାନର ଅତୀତ କଣ, ବର୍ତ୍ତମାନ କଣ, ଭବିଷ୍ୟତ କଣ, ସେ ବିଷୟରେ ମାନେ ମଧ୍ୟ ଅଭିଭାବକ ମାନେ ଜାଣିବାର ଆବଶ୍ୟକତା ରହିଛି। କେବଳ ଆଡମିସନ କଲେ ହବ ନାହିଁ, ଇଏ ପିଲାଙ୍କର ଭବିଷ୍ୟତର କଥା, ଏଇ କଥା ମଧ୍ୟ କହୁଛନ୍ତି। ଆଉ କଥାଟି ହଉଛି ଏଠି ପ୍ରଥମରୁ କେଉଁ ଶ୍ରେଣୀ ଯାଏଁ ପଢଉଛନ୍ତି, ଏ ସ୍କୁଲର ପ୍ରିନ୍ସିପାଲକୁ ଆମେ ବାରମ୍ବାର ପଚାରିଲେ ବି ସେ ଗଣମାଧ୍ୟମକୁ ସହଯୋଗ କରୁନାହାନ୍ତି। ଗତକାଲି ମଧ୍ୟ ଆମେ ବାରମ୍ବାର ପଚାରିଥିଲୁ କି ଆମେ କିଛି କଥା ହେବା ପାଇଁ ଚାହୁଁଛୁ ଏ ଅନୁଷ୍ଠାନ ବିଷୟରେ, କିନ୍ତୁ କ୍ୟାମେରା ସାମ୍ନାରେ ସ୍କୁଲର ପ୍ରିନ୍ସିପାଲ ହୁଅନ୍ତୁ ବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କେହି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ରାଜି ନାହାନ୍ତି। ବୋଧହୁଏ ଏ ସ୍କୁଲକୁ ପରିଚାଳନା କରୁଥିବା ପାଣ୍ଡବ ପରିଡ଼ା ବ୍ୟକ୍ତି ଜଣକ ଯିଏ ଏବେ ବହୁ ବିବାଦୀୟ ଆଉ ଯିଏ ଏବେ ଅନ୍ତର୍ଧ୍ୟାନ ହେଇଛନ୍ତି, ଗାୟବ ହେଇଛନ୍ତି, ସିଏ ବୋଧହୁଏ ମନା କରିଥାଇ ପାରନ୍ତି କି ସ୍କୁଲ ସମ୍ପର୍କରେ, ସ୍କୁଲର ପରିଚାଳନା ସମ୍ପର୍କରେ ଗଣମାଧ୍ୟମକୁ କିଛି କହିବ ନାହିଁ, ସେଥିପାଇଁ ଗଣମାଧ୍ୟମକୁ କେହି ସହଯୋଗ ବି କରୁନାହାନ୍ତି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ କି ପ୍ରଥମରୁ ନବମ ଶ୍ରେଣୀ ଯାଏ କଣ ବ୍ୟବସ୍ଥା ରହିଛି ତାହାର ମଧ୍ୟ ଖୋଲତାଡ଼ କରିବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଏଲିମେଣ୍ଟାରୀ ଏଜୁକେସନର ନିର୍ଦ୍ଦେଶକଙ୍କ କହିବା କଥା କି ଖୁବ୍ ଶୀଘ୍ର ୟା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ଅନୁଷ୍ଠାନ, ଏ ଶିକ୍ଷାନୁଷ୍ଠାନ ଯେତେବେଳେ ସରକାର ନିଜେ ଏହାକୁ ନାକଚ କରିଛନ୍ତି, ନିଜେ ଏହାକୁ ବେଆଇନ କହିଛନ୍ତି, ତ ଏ ବେଆଇନ ସମୟରେ ଇଏ ସ୍କୁଲ କେମିତି ଚାଲୁଛି ତାହାର ମଧ୍ୟ ତଦନ୍ତ ହବ, ତାହା କନକ ନ୍ୟୁଜକୁ କହିଛନ୍ତି। ତେବେ ଏଇ ଖବର ଦେଖାର ଉଦ୍ଦେଶ୍ୟ କେବଳ ଏତିକି କି ଏଠି ଯୋଉ ଛାତ୍ରଛାତ୍ରୀମାନେ, ନିରୀହ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସେମାନେ ହୁଏତ ଏ ଅନୁଷ୍ଠାନର ଭବିଷ୍ୟତ ବିଷୟରେ ଜାଣିନଥିବେ, ହୁଏତ ତାଙ୍କର ଅଭିଭାବକମାନେ ଜାଣିନଥିବେ କି ଯେତେବେଳେ ସେମାନେ ତାଙ୍କ ପିଲାଙ୍କୁ ଏଠି ପଇସା ଦେଇକି ପାଠ ପଢୁଛନ୍ତି, ଇଏ ସ୍କୁଲ COR ବା ସାର୍ଟିଫିକେଟ ଅଫ ରେକଗ୍ନିସନ ଯାହା ପ୍ରତ୍ୟେକ ପ୍ରାଇଭେଟ ଶିକ୍ଷାନୁଷ୍ଠାନକୁ ସରକାର ଦିଅନ୍ତି କି ଆପଣଙ୍କ ସ୍କୁଲ ଆପଣ ଚଲେଇ ପାରିବେ, କିନ୍ତୁ ସେ ବ୍ୟବସ୍ଥା ଥିବା ଦରକାର। ଏଠି ଝରକା ଭାଙ୍ଗିଗଲାଣି, କବାଟ ଠିକ ଭାବରେ ନାହିଁ, ନା ସ୍କୁଲର ବ୍ୟବସ୍ଥା ଠିକ ଭାବରେ ଅଛି। ଯୋଉ ଯୋଉ ବ୍ୟବସ୍ଥା ରହିବା ଦରକାର, ଯୋଉ ଯୋଉ କ୍ରାଇଟେରିଆ ରହିବା ଦରକାର, ସେ କ୍ରାଇଟେରିଆ ନାହିଁ, ସେଥିପାଇଁ ଖୋଦ୍ ସରକାର ଏହାକୁ ନାକଚ କରିଛନ୍ତି।
ନିହାତି ଭାବରେ ଶିକ୍ଷା ବିଭାଗ ଏ ବାବଦରେ ସ୍ପଷ୍ଟ ସୂଚନା ରଖୁଛି କନକ ନ୍ୟୁଜକୁ, କାରଣ ଏଠି ଏ ସ୍କୁଲ ପାଇଁ ଆବେଦନ କରାଯାଇଥିଲା କିନ୍ତୁ ଅନୁମତି ମିଳିନଥିଲା।
ତେବେ କଥାଟି ଆସୁଛି ଏଇ ପିଲାମାନେ ଏଇ କଥା ଜାଣିଲେଣି।
ଏଠି ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି। ଏସବୁ ଭିତରେ ପାଣ୍ଡବ ପରିଡ଼ା ଗଲେ କୁଆଡ଼େ ଏବଂ ଯେତେବେଳେ ଚର୍ଚ୍ଚାକୁ ଚାଲି ଆସିଥିଲେ ବୈକୁଣ୍ଠଧାମ ଆଶ୍ରମକୁ ନେଇ ବର୍ତ୍ତମାନ ସମୟରେ ସ୍କୁଲର ସମ୍ପାଦକ ରହିଛନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚାକୁ ଚାଲି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ଜରୁରୀ ହୋଇପଡୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ। ଅନୁଜ ଦାସ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।